କିଛି ଦିନ ତଳେ ହୁଣ୍ଡିରେ ପଇସା ନାହିଁ, କିନ୍ତୁ ବୁଦ୍ଧି ଆସୁଛି ଘାଇଁ ଘାଇଁ। ମନ୍ତ୍ରୀ ବଡ଼ ବଡ଼ କଥା କହିବା ଟିକେ କମ୍ କରିବେ। ଯଦି ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କର ନିଜ ଗାଁକୁ ସଜାଡ଼ି ଦେଇପାରିବେ, ଆମେ ବହୁତ ଖୁସି ହେବୁ। କିଛି ଦିନ ତଳେ ହୁଣ୍ଡିରେ ପଇସା ନାହିଁ, କିନ୍ତୁ ବୁଦ୍ଧି ଆସୁଛି ଘାଇଁ ଘାଇଁ। ଆପଣ ଭାବନ୍ତୁ, କିଛି ଦିନ ତଳେ କହିଲେ ଯେ ପ୍ରତ୍ୟେକ ପଞ୍ଚାୟତକୁ ଦେବେ 3 କୋଟି। କୋଉଠୁ ଦେବେ? ବ୍ୟବସ୍ଥା ନାହିଁ, ପଇସା ନାହିଁ। ଆମେ ଯୋଉଠି ଯୋଉ ପଇସା ଦେବା କଥା, ସେ ମ୍ୟାଚିଂ ଗ୍ରାଣ୍ଟ ମଧ୍ୟ ଦେଇପାରୁନାହୁଁ। ଆଉ ମାନନୀୟ ମନ୍ତ୍ରୀ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେବା କଥା, କେତେ ଜିନିଷରେ ଯୋଉ ମ୍ୟାଚିଂ ଗ୍ରାଣ୍ଟ ଆସେ କେନ୍ଦ୍ରରୁ, ସେ ପଇସାଟି ଦିଆଯାଉଛି। ଏ କିଛି ନଥାଇକିରି ଆପଣ ହଠାତ୍ କରିବେ ବୋଲି ଯୋଉ ଚିନ୍ତା କରୁଛନ୍ତି, ଏବେ ଅଛି, ଏବେ ସିଏ କିଛି କରୁନାହାନ୍ତି। ଆଗରୁ ଯାହା 24 ବର୍ଷ ଭିତରେ ଅଛି ହେଇଥିଲା, ସେତିକି ଅଛି। ଇଏ ତାକୁ ମଧ୍ୟ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବର୍ତ୍ତମାନ ସେ ଜିନିଷ ଅବକ୍ଷୟ ଘଟୁଛି। ତାକୁ ଯୋଉ ମିନିମମ୍ ମେଣ୍ଟେନାନ୍ସ କରିବା ଦରକାର, ତାକୁ କରିପାରୁନାହାନ୍ତି। ଆଶା କରିବା ମନ୍ତ୍ରୀ ବଡ଼ ବଡ଼ କଥା କହିବା ଟିକେ କମ୍ କରିବେ। ଆଉ ଯୋଉଟା ବାସ୍ତବତା, ଏଇଟା ମୁଁ କହୁଛି ବୋଲି ନାହିଁ ଯେ ମୁଁ ଦଳର ମୁଖପାତ୍ର, ମୁଁ ଏଇଟା କହୁଛି ବୋଲି ଜିନିଷଟି ନୁହେଁ। ସାଧାରଣ ଲୋକଙ୍କୁ ପଚାରନ୍ତୁ। ଆପଣଙ୍କର ଗାଁ ଅଛି, ମୋର ଗାଁ ଅଛି, ଆମ ସମସ୍ତଙ୍କର ଗାଁ ଅଛି। ମତେ କୁହନ୍ତୁ ତ, କ'ଣ ଏମିତି ନୂଆ ଗାଁ ପ୍ରତ୍ୟେକ ମାନେ ନୂଆ କାମ ପ୍ରତ୍ୟେକ ଗାଁରେ ହେଇଯାଇଛି? ଯୋଉ ରାସ୍ତା 24 ମସିହାରେ ଅଧା ହେଇଥିଲା, ସେଇ ରାସ୍ତା ଆଜି ପର୍ଯ୍ୟନ୍ତ ଅଧା ପଡ଼ିଛି, ତାକୁ ମଧ୍ୟ ପୁରା କରିପାରୁନାହାନ୍ତି। ପାଣି, ଦେଶରେ ବଡ଼ ବଡ଼ କଥା କହିଲେ ଭୋଟ ନେଲା ବେଳକୁ 22 ସୁଦ୍ଧା ପ୍ରତ୍ୟେକ ଘରେ ପାଣି, ସେ ପାଣି ମଧ୍ୟ ପହଞ୍ଚେଇ ପାରିନାହାନ୍ତି। ଖାଲି ଗପ, ଏଣୁ ତେଣୁ ଗପ କହିକିରି ମତିଭ୍ରମ କରିବେ। 2 ବର୍ଷ ହେଇଗଲାଣି, ପ୍ରତ୍ୟେକ କଥାରେ ୟାକୁ ଦୋଷ, ତାକୁ ଦୋଷ। କେତେବେଳେ ତ ଗୋଟେ ଭାବନ୍ତୁ ଯେ ସରକାର ତାଙ୍କର, ମୁଖ୍ୟମନ୍ତ୍ରୀଟା ତାଙ୍କର, ନିଜେ ମନ୍ତ୍ରୀ ମନ୍ତ୍ରୀ ବୋଲି ଭାବି ଯୋଉ ଉଦ୍ଦେଶ୍ୟରେ ସେମାନେ ବର୍ତ୍ତମାନ ସେ ଚେୟାର ଟିକି ବସିକିରି ଗପୁଛନ୍ତି, ଆଟଲିଷ୍ଟ ସାଧାରଣ ଲୋକଙ୍କ ପାଇଁ କିଛି କଲେ ଲୋକେ ତାଙ୍କୁ ଆଟଲିଷ୍ଟ ରେସ୍ପେକ୍ଟ କରନ୍ତେ। କିନ୍ତୁ ୟା ଦ୍ୱାରା ଗୋଟେ ଡିସ୍ପେନସେସନ ଉପରେ ଗୋଟେ ଅକ୍ଷମଣୀୟ ଅପରାଧ ସେ କରୁଛନ୍ତି। ଗୋଟେ ଡିସ୍ପେନସେସନ ଉପରେ ସାଧାରଣ ଲୋକଙ୍କର ଭରସା ଚାଲି ଯାଉଛି ଯେ ପ୍ରତ୍ୟେକ ଲୋକ ଯିଏ ଚେୟାରରେ ବସିବ, ସେ କାମ କରିବା ପାଇଁ ପାରିବାର ପଣିଆ ଉପରେ ପ୍ରଶ୍ନ ଉଠୁଛି। ଏ ହକ୍ ତ ତାଙ୍କର ନାହିଁ ନା। ଆଶା କରିବା ବଡ଼ ବଡ଼ କଥା କହିବା ପୂର୍ବରୁ ଯୋଉ ମିନିମମ୍ ଆଶା ଯୋଉ ଲୋକ ରଖିଛନ୍ତି ରକ୍ଷଣାବେକ୍ଷଣର, ତାକୁ ଆଟଲିଷ୍ଟ କରନ୍ତୁ, ପରେ କଥା ହେବ। ମତେ କାହିଁ ଲାଗୁନାହିଁ। ପଇସା ନାହିଁ, ଗୋଟେ ମାନେ ଗୁଜବ ସୃଷ୍ଟି କରୁଛନ୍ତି। ଏକ ତ ସାହସ କରିପାରୁନାହାନ୍ତି କେବେ ଇଲେକ୍ସନ କରିବେ। କାହିଁ ଯେତିକି ବାଇ ଇଲେକ୍ସନ ପାଇଁ ଘୋଷଣା ହେଇଛି, ଗୋଟେ କରିନାହାନ୍ତି। କାହିଁ ସେ ଜାଣିଛନ୍ତି ଯୋଉଠି ଇଲେକ୍ସନ କରିବେ ହାରିବେ। ସେଥିପାଇଁ ଆଗ ମାନେ ସେମାନେ ଚିନ୍ତା କରନ୍ତୁ କ'ଣ କରିବେ। ଏ ଲୋକଙ୍କୁ ଭେଳିକି ଯୋଉ ପ୍ରତ୍ୟେକ କଥାରେ ଦେଖାଉଛନ୍ତି, ଆଦର୍ଶ କଥା ଦୂରର କଥା। ଏମାନେ ଆଦର୍ଶ ବିଦ୍ୟାଳୟ ଯୋଉଟା ହେଇଥିଲା, ସେଠି ପରା ପିଲାଙ୍କୁ ଠିକ ସେ ଖାଇବାକୁ ଦେଇପାରୁନାହାନ୍ତି, ସେଠି ପରା ଠିକ ସେ ଶିକ୍ଷକ ନିଯୁକ୍ତି କରିପାରୁନାହାନ୍ତି। ଏ ଆଦର୍ଶ ଖେଳ ପଡ଼ିଆ କ'ଣ କରିବେ? ନିଜେ ଆଗ ଆଦର୍ଶ ଯୋଉ ଶବ୍ଦର ଅର୍ଥ ବୁଝନ୍ତୁ। ମିନିମମ୍ ଯଦି ଚେଷ୍ଟା କରିକିରି କିଛି କରନ୍ତେ। କେବଳ କୁଚ୍ଛାରଟନା, ୟାକୁ ତାକୁ ଗାଳି ଦେବା, ମତିଭ୍ରମ କରିବା ଏବଂ ଗତ ସରକାରକୁ ଦୋଷ ଦେବା ଛଡ଼ା ତାଙ୍କୁ କିଛି ଜଣା ନାହିଁ, ଏ କିଛି କରିବି ପାରିବେନି। ଧନ୍ୟବାଦ।